ବାତ୍ୟାକୁ 4 ବର୍ଷ, ଏପର୍ଯ୍ୟନ୍ତ ମିଳିଲାନି ସହାୟତା। 2019 ମସିହାରେ ଘଟିଥିବା ପ୍ରଳୟଙ୍କାରୀ ଫନି ବାତ୍ୟାରେ ଘର ଭଙ୍ଗା ସହାୟତା ପାଇବାରୁ ବଞ୍ଚିତ ହୋଇଥିବା 5ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ନିମାପଡ଼ା ତହସିଲ ସମ୍ମୁଖରେ ଅନଶନରେ ବସିଛନ୍ତି। ବ୍ଲକର ଉଛୁପୁର, ନୂଆସନ୍ଥ, ବଳଙ୍ଗା, ଗୋପୀନାଥପୁର ଓ କୋଠକୁସଙ୍ଗ ପଞ୍ଚାୟତର ଫନି ବାତ୍ୟାରେ ଘର ହରାଇ ପୂର୍ଣ୍ଣାଙ୍ଗ ଘର ଭଙ୍ଗା ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅନଶନକାରୀ କହିଛନ୍ତି। ଫନି କ୍ଷତିଗ୍ରସ୍ତମାନେ ବାରମ୍ବାର ନିମାପଡ଼ା ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ପ୍ରଶାସନ ଦୁଃଖ ନ ଶୁଣିବା ଯାଏ ଏହି ଅନଶନ ଜାରି ରହିବ ବୋଲି ଅନଶନକାରୀ କହିଛନ୍ତି।
ମୋ ନାଁ ଟି ଉର୍ମିଳା ଦାସ। ଆମର ଯେଉଁ ଘର ଭାଙ୍ଗିଗଲା ବାତ୍ୟାରେ, ଫନି ବାତ୍ୟାରେ ଯେଉଁ ଘର ଭାଙ୍ଗିଗଲା, ଆମର ସହାୟତା ରାଶି ମିଳିନି 95,000 ଟଙ୍କା। ସେଇ ଯୋଗୁଁ ଆମେ 95,000 ଟଙ୍କା ଯେଉଁ ମିଳିନି, ସେଇ ଯୋଗୁଁ ଆମେ ଯାଇଥିଲୁ ଜିଲ୍ଲାପାଳ, କଲେକ୍ଟର ସମସ୍ତଙ୍କ ପାଖକୁ ଯାଇଥିଲୁ, ତହସିଲଦାର ଅଫିସ, କିନ୍ତୁ କେହି ଶୁଣୁନାହାନ୍ତି। ସେଇ ଯୋଗୁଁ ଆମେ ଆସିକି ଏଇଠି ବସିଛୁ ଅଣସରରେ।
ଆପଣ ତ ଆଗରୁ ବସିଥିଲେ।
ଆଜ୍ଞା, ବସିଥିଲୁ, କିନ୍ତୁ ଆମକୁ ତହସିଲଦାର ମ୍ୟାଡ଼ାମ୍ କହିଲେ ଯେ 8 ଦିନରେ ତୁମ କଥା ବୁଝାଯିବ, କିନ୍ତୁ ଏଯାଏଁ କିଛି ବୁଝି ନାହାନ୍ତି। ଆମେ ଛୋଟ ଛୁଆ ଧରିକି ଏଇଠି ବଇଛୁ, ସକାଳେ 9ଟାରୁ ଧରିକି ବଇଛୁ, କିନ୍ତୁ କେହି ଜଣେ ଆସିକି ଆମକୁ ଦେଖା ଦେଉନାହାନ୍ତି, କିଛି ନାହିଁ, କେହି ବୁଝୁନାହାନ୍ତି ଆସିକି।
କ'ଣ ଆପଣ ରହିବ ଯଦି ଦାବି ଆପଣ ନ ଶୁଣନ୍ତି, ଆପଣ କ'ଣ ଆଗାମୀ କ'ଣ କରିବେ?
ଆଜ୍ଞା,
ଯଦି ଆପଣଙ୍କ ଦାବି ନ ଶୁଣନ୍ତି?
ଆମେ ଏଇଠି ଏମିତି ବସିବୁ, ଆମ ଦାବି ପୂରଣ ନହେଲେ ଯେ ଆମେ ଏଇଠି ବସିବୁ।
ଆଜ୍ଞା, ଆମ ପରିଚୟଟା କୁହନ୍ତୁ।
ଆଜ୍ଞା, ମୁଁ ଜୟକୃଷ୍ଣ ବେହେରା, ଉଛୁପୁର ପଞ୍ଚାୟତ, ନିମାପଡ଼ା ବ୍ଲକର ବାସିନ୍ଦା ଅଟେ।
ଏ ଯେଉଁ ଆମରଣ ଅନଶନ କରିଛନ୍ତି ତହସିଲଦାର, କ'ଣ ଆପଣଙ୍କ ଅଭିଯୋଗ ରହିଛି?
ଆଜ୍ଞା, ଅନଶନର ମାନେ ଫନି ବାତ୍ୟା 3ରେ ହେଇଥିଲା, 3/5/19ରେ। ତେଣୁ ଗତ 3 ବର୍ଷ ଗତ ହେଲାଣି, ବାରମ୍ବାର ଦ୍ୱାରସ୍ଥ ହେବା ସତ୍ତ୍ୱେ ଆମେ ହିତାଧିକାରୀ 5 ବଖରା ଘର ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ତହସିଲଦାର ନିଜେ ଯାଇକି ଫଟୋ ଉଠେଇକି ଆଣିଲେ। ପ୍ରଶାସନ ବଳରେ ସେ ଆମକୁ ଆଜ୍ଞା ବାଦ ପକାଇଛନ୍ତି, ଆଉ 95 ଆମେ ପାଇଲୁ ନାହିଁ, ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ଆମ ଆକାଉଣ୍ଟକୁ ଅଳ୍ପ କିଛି ପଇସା 5,000 2 ଛାଡ଼ି ପକା ପାଟଲି କରାଯାଇଛି। ଆଜି ଆଜ୍ଞା 5ଟା ପଞ୍ଚାୟତ ଆସି ବସିଛୁ।
ଆପଣ କେତେଟା ପଞ୍ଚାୟତର ବାସିନ୍ଦା ଏଠି ବସିଛନ୍ତି? ସମସ୍ତେ କ'ଣ?
ସମସ୍ତେ ଆଜ୍ଞା ଏଇ ଗୋଟିଏ ସ୍ୱର, ଗୋଟିଏ ନାରା।
ଆପଣଙ୍କର ଯେଉଁ ପଞ୍ଚାୟତବାସୀ ବସିଥିଲେ, ଆପଣଙ୍କର ସବୁ ଚାଳ ଛପର ଘର ଥିଲା ନା କ'ଣ?
ଆଜ୍ଞା, ଚାଳ ଛପର ଘର ସବୁ।
ସମସ୍ତଙ୍କର ଥିଲା?
ଆଜ୍ଞା।
ଆପଣ କ'ଣ ରହିବ ଅଭିଯୋଗ ରହିବ ପ୍ରଶାସନ ଦାବି ରହିବ?
ଅଭିଯୋଗ ଅଛି ଆଜ୍ଞା, ଆମର 95 ଯେହେତୁ ଦାବି ଅଛି 95 ପାଇବା ପାଇଁ, 95 ନ ପାଇଲେ ଆମେ ଏଠି ଉଠିବାର ନାହିଁ ଆଜି।
ଆପଣ ଆଗରୁ ବସିଥିଲେ, ପୂର୍ବରୁ ବସିଛନ୍ତି?
ଆଜ୍ଞା, 16 ତାରିଖରେ ବସିଥିଲୁ। ଆମକୁ ତହସିଲଦାର ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ପାଖକୁ ଡକାଇ ଓଏସ୍ଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଲେ ଯେ ତୁମ କଥା ଆମେ 8 ଦିନ ମଧ୍ୟରେ କଲେକ୍ଟର ଠାରୁ ବୁଝିକିରି ତୁମ ପାଖକୁ ଆମେ ଜଣାଇବୁ। ଆଜ୍ଞା, ମାସେ ଗତ ହେଲା ସତ୍ତ୍ୱେ ଜଣାଇଲେ ନାହିଁ। ତେଣୁ ତାଙ୍କ ପାଖକୁ ଆମେ 26 ତାରିଖ ଚିଠି କରି ଆଜି ଆମରଣ ଅନଶନ ବସିଛୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।